ଗାଇସ୍।
ହ୍ୟାଲୋ ଗାଇସ୍।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy ରଥଯାତ୍ରା to all.
Happy ରଥଯାତ୍ରା to all.
ଆମେ ଏବେ କୁଆଡ଼େ ଯିବା?
ମନ୍ଦିରକୁ।
ସମସ୍ତଙ୍କୁ ଆମ ତରଫରୁ ହାପି ରଥଯାତ୍ରା। କେମିତି ଜଲ୍ଦି କୋରୋନା ପଳଉ, ପୁରୀ ଯିବା ଦର୍ଶନ କରିବାକୁ।
ହଁ।
ଓକେ, ଚାଲନ୍ତୁ ଟିକେ ଆମେ ପୂଜା କରିଦେବା। ଚାଲ।
ଚାଲ ନା।
ଚାଲନ୍ତୁ।
ଆଜି ପୂଜା ପାଇଁକା ମୁଁ ଆମ ସବୁ ଓଡ଼ିଆମାନଙ୍କର ପ୍ରିୟ ଅଥେଣ୍ଟିକ୍ ଚାଉଳ କ୍ଷୀରି ବନେଇଛି। ଏଇଟା ମୋର ବୋଉର ରେସିପି। ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ କେତେ ଥର ସେୟାର କରିଦେଇଛି। ପୁରା ରାବିଡ଼ି ଭଳିଆ ଲାଗେ ଆଉ ପୁରା କ୍ଷୀରରେ ଫୁଟି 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 ଏ ଚାଉଳଟା ବନେ। ଏଇଠି ଦେଖନ୍ତୁ, ମୁଁ ଟିକେ ତୁଳସୀ ପତ୍ର ଦେଇକି ପୂଜା କରିଦେବି। ଆଉ ଆଜି ପୁରା ସିମ୍ପଲ ପୂଜା କରୁଛି, ଯେମିତି ମୁଁ ଡେଲି ପୂଜା କରେ ଘରେ ବାହାରେ। ଧୂପ, ଦୀପ, କର୍ପୂର ଦେଇଦିଏ ଆଉ ସନ୍ଧ୍ୟାବେଳେ ଟିକେ ଝୁଣା ଧୂପ ଦେଇଦେବି। ତ ସକାଳେ ତ ଟିକେ ଜଲ୍ଦି ଜଲ୍ଦି ମୁଁ କ୍ଷୀରିଟା ବନେଇଦେଲି ପୂଜା ପାଇଁକା। ତାପରେ ଆମେ ମନ୍ଦିର ଆସିଲା ପରେ ଆଉ ଯାହା ସବୁ ବନେଇବାର ଥିବ ତାକୁ ସବୁ ବନେଇବି। ଯଦି ଧୂପକାଠି ଠାକୁରଙ୍କ ପାଖରେ ଦଉଛନ୍ତି, ତାହେଲେ ଏଇ ଧୂପକାଠି ଷ୍ଟାଣ୍ଡଟା ଘରେ ନିଶ୍ଚୟ ରଖନ୍ତୁ, ବହୁତ ବଢିଆ ଗୋଟେ ହେଲ୍ପ ହବ। ମୋ ବୋଉ ମତେ କହୁଥିଲା, ଆଗରୁ ମୋର ଚାରିଆଡେ ଖାଲି ସେ ପାଉଁଶ ସବୁ ପଡିଯାଏ, ତ ଏଇଟା ମତେ ବଢିଆ ଲାଗିଲା। ଆଉ ବଢିଆ ଗୋଟେ ଚାରିଆଡୁ ତାର ଯୋଉ କଣା କଣା ଥିବ, ଧୂଆଁ ଗୁଡାକ ସବୁ ବାହାରିବ। ଆଉ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ମୋର ମନ୍ଦିର ଘରର ଅର୍ଗାନାଇଜେସନ ଭିଡିଓଟା କରିବି। ଆଜି ଆକ୍ଚୁଆଲି ଟାଇମ ହେଲାନି, କାହିଁକିନା ଯେହେତୁ ମଣ୍ଡେ ଥିଲା, ଅଭିଷେକଙ୍କର ଅଫିସ କାମ ଗୁଡାଏ ରହେ। ତ ୱିକେଣ୍ଡ ଯେବେ ପଡ଼ିବ ମୁଁ ସେବେ ଗୋଟେ ସେୟାର କରିବି, କାହିଁକିନା ଏକା ଟ୍ରାଇପଡ୍ ଥୋଇକି କରିହେବନି, ସବୁ ଆଙ୍ଗେଲରୁ ଦେଖିବାକୁ ପଡ଼ିବ। ତ ଏଇଠି ମୋର ସକାଳ ପୂଜା ସରିଗଲା।
ମୁଁ ଜଲ୍ଦି ରେଡି ହେଇଗଲିଣି। ଆ ଭିତରେ ମୁଁ କଣ ଗୋଟେ ରଖିଛି।
ନମ କରିଦେ, ଧନ୍ୟବାଦ।
ଏତେ ଲଙ୍ଗ ନେଇଗଲି। ଏଇ ଯୋଉ କାର୍ଟା କେତେ ଲଙ୍ଗ ଟା, ସେଇପାଇଁ ମୁଁ ଗୋଟେ ନ୍ୟୁ କାର୍ ଦରକାର।
Happy ରଥଯାତ୍ରା to all. Jay Jagannath.
Friends, ଏବେ ବାହାରିଲୁ ଆମେ ମନ୍ଦିର। ଆଉ ଦେଖାଯାଉ, ଯଦି ଭାଗ୍ୟରେ ଥିବ ଦର୍ଶନ କରିବାର ଦର୍ଶନ କରିବା, ନହେଲେ ନାହିଁ। ଆଉ ଲାଷ୍ଟ ଇୟର ତ ଆଲାଉ କରିଥିଲେ, ଏଥରକ ଦେଖାଯାଉ କ'ଣ ହେଉଛି। ଆଉ ଓମ୍ର ଫ୍ଲପିକୁ ଆମେ ସାଙ୍ଗରେ ନେଇକି ଯାଉଛୁ। ଆମେ ବେସମେଣ୍ଟକୁ ଗଲା ମାନେ ଯୋଉଠି ଆମର ସବୁ ଗାଡ଼ି ରହୁଛି, ପୁରା ମନ ଦୁଃଖ ହେଇଯାଏ। ବିଶ୍ୱାସ ହଉନି କି ଆମର ଗାଡ଼ି ବିକ୍ରି ହେଇଗଲା। ଆଉ କ'ଣ କହିବି, ଛାଡ଼। ଆଉ ଆମର ଫ୍ୟାମିଲିରୁ ଗୋଟାଏ ମେମ୍ବର ପଳେଇଲେ। ତ ଚାଲନ୍ତୁ ଯିବା। ଆଉ ଡୋର୍ ଫୋର୍ ଟିକେ ବନ୍ଦ କରେ, ଯିବା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପାଗ ପୁରା ମସ୍ତ ହେଇଛି। ଆମେ କହିଲୁ ଖୋଲି ଥାଉ କି ନ ଖୋଲି ଥାଉ, ଯଦି ଖୋଲା ତ ଥିବ, ଆମକୁ ଆଲାଉ କରନ୍ତୁ ନ କରନ୍ତୁ, ଗୋଟେ ଡ୍ରାଇଭରେ ପଳେଇବା। ଏତେ ବଢିଆ ପାଗ ହେଇଛି, ସେମିତି ଖାଲି ନହେଲେ ବୁଲିକି ଗୋଟେ ଆସିବା। ଆଉ ଆମେ କେବେଠୁ ଭାବୁଥିଲୁ ନା କୁଆଡେ ଗୋଟେ ଯିବା ଯିବା। ଆମେ ଆକ୍ଚୁଆଲି ଲକଡାଉନ ଯୋଉ ହେଲା, ଲକଡାଉନ ପରଠୁ କୁଆଡେ ବାହାରିନେ ନା, ଆଜି ଫାର୍ଷ୍ଟ ଟାଇମ ପାଇଁ ବାହାରୁଛେ।
You see the little
Hey, rainbow. Look. Do you see the rainbow?
Oh my God, rainbow, yes!
See, such a big rainbow.
ଦେଖନ୍ତୁ ରେନବୋ, ରେନବୋ। ମୁଁ ସେତିକି ବେଳେ ବି କ୍ୟାମେରା ଅନ୍ କରିଥିଲି, ପଳେଇଗଲା ନା ରେନବୋଟା, ଯାହା ହଉ।
ପଳେଇଲା, ଏଇଠି ପୁରା ଅଛି। ରେନବୋ କେବେ ଯିବନି ତ?
ନା, ମୁଁ କହିଲି ଗଛଟା ଆସିଗଲା ନା କ୍ୟାମେରାରେ ଦେଖାଗଲାନି। ୱାଓ।
ଆମେ ଜଣା ପଡିବ।
ଜାଣି ନଥିଲି ରେନବୋ।
ହଁ, ତୁ ଆଜି ଫାର୍ଷ୍ଟ ଟାଇମ୍
ବସ୍ ରେନବୋ ହଉଛନ୍ତି।
ରେନବୋ ଆଉ ବର୍ଷା ବି ହଉଛି, ରଥଯାତ୍ରାରେ ବର୍ଷା ହୁଏ ତ।
ହଁ, ରେନବୋଟା ବଢିଆ ହେଇଛି।
ବଢିଆ ହେଇଛି।
ମୁଁ ଜାଣି
ପୁରାଟା ଫୁଲ ଆସିବନି ଦେଖିଲେ। ସେ ବିଲ୍ଡିଂ ଦେଖୁଛୁ, ସେପଟେ ଏଣ୍ଡକୁ ଆସିବ।
ତଳେ ଅଛି ରେନବୋ।
ହଁ।
ଓ ଦେଖନ୍ତୁ ବର୍ଷା।
ମାନେ କଣ ପାଇଁ?
ଦେଖୁଥିଲା, ଦେଖିବା କେମିତିଆ।
ଦେଖୁଥିଲୁ ଯାଇକି ଫ୍ୟାନ୍ ଚେକ୍ କରୁଥିଲୁ କେମିତି ବୁଲୁଛି ବୋଲି।
ଚେକ୍ କରୁଥିଲା। ଫେରିଲା ବେଳେ ଗୋଟେ ବଢିଆ ଜିନିଷ ଆଣିଲି। ଚାନ୍ଦିର ଗୋଡ଼ ମୁଦି ଆଉ ବହୁତ ସୁନ୍ଦର ଲାଗିଲା ମତେ। ଏମିତି ସିମ୍ପଲର ଗୋଡ଼ ମୁଦି ବହୁତ ହି ବଢିଆ ଲାଗେ। ଆଉ ଛୁଆବେଳେ ବୋଉର ଗୋଟେ ଏମିତିଆ ଥିଲା, ମତେ ବଢିଆ ଲାଗେ। ଆଉ ମୁଁ ଦେଖୁ ଦେଖୁ ମତେ ପସନ୍ଦ ଆସିଗଲା। ଆଜି ଏଇଟା ଗୋଟେ ସପିଂ ହେଲା। ଆଜି ରଥଯାତ୍ରାଟା ତ ମୁଁ ଭାବିଲି ନୂଆ ଆଜି ପିନ୍ଧିଦେବି। ବଢିଆ ବଢିଆ ଦର୍ଶନ ହେଲା, ମନ ଖୁସି ହେଇଗଲା। କେବେଠୁ ମାନେ ଇଚ୍ଛା ହଉଥିଲା ଗୋଟେ ଯିବାକୁ, ସାବିତ୍ରୀ ବେଳେ ବି ଦର୍ଶନ ହେଇପାରିନଥିଲା ଆଉ ଲକଡାଉନ ଥିଲା। ତ ଆଜି ଯାହା ଆଶା କରି ଯାଇଥିଲୁ, ବଢିଆ ସେ ଦର୍ଶନ ହେଇଗଲା, ବେଶୀ ଲୋକ ବି ନଥିଲେ। ପୁରୀ କଲାବେଳେ କାହାର ଫୁଲେ, କାହାର ଫୁଲେନି। ମୋତେ ତ ଟ୍ରାଙ୍ଗେଲ ପୁରୀ କରିବାକୁ ବଢିଆ ଲାଗେ, କିନ୍ତୁ ଓଷା ବାରରେ ଅବଶ୍ୟ କୁହନ୍ତି ଗୋଲ ଗୋଲ କରିବୁ। ଅଲଗା ନର୍ମାଲ ଟାଇମରେ ଗୋଟେ ବଡ଼ ଗୋଲ କର, ତାକୁ କାଟିଦିଅ, ତାପରେ ତାକୁ କରିଦିଅ। ମତେ କହିଥିଲେ ଜଣେ ଠୁଙ୍କା ପୁରୀ ଦେଖେଇବାକୁ, ମୋ ମନେ ଅଛି ଠୁଙ୍କା ପୁରୀ କହିଥିଲେ, କିନ୍ତୁ ତା ପାଇଁ ନା କରେଇ ଦରକାର, ବଡ କରେଇ। ମୋର ସବୁ ନା ଏଡିକି ଏଡିକି ସାଇଜ କରେଇ, କାହିଁକିନା ଆମେ 2 ଜଣ ମଣିଷ, ଆଉ କେହି ବେଶୀ ଗେଷ୍ଟ ବି ଆସୁନାହାନ୍ତି ଏଇ ଲକଡାଉନ ପାଇଁକା। ଆଉ ଠୁଙ୍କା ପୁରୀ କରିବାକୁ ହେଲେ ନା ମତେ ଏତେ ବଡ କରେଇ ଦରକାର। ଆଉ ଯୋଉ କରେଇଟା ଅଛି ସେଟା ଏତେ ମୋଟା ଯେ ତେଲ ଗରମ ହେଲା ବେଳକୁ ସେ ପୁରା ଯେମିତି ମସଲା କଷିଲା ଭଳିଆ ହବ, ବହୁତ ଟାଇମ ଲାଗିଯାଏ ଗରମ ହବା ପାଇଁକା। ଆଉ ସେଥିପାଇଁ ପୁରୀ ଫୁରୀ ଯୋଉ ଛାଣନ୍ତି ଟିକେ ପତଲା କରେଇ, ଏମିତି ପତଲା କରେଇରେ ଛାଣନ୍ତି। ଆଉ ଟିକେ ବଡ଼ କରେଇ ଆଣିଲା ପରେ ମୁଁ ଠୁଙ୍କା ପୁରୀ ନିଶ୍ଚୟ କରିବି, ନହେଲେ କଟକ ଗଲେ ଦେଖେଇବି। ଆମ ବାପ ଘରେ ନା ସବୁ ବଡ଼ ବଡ଼ ଜାଗା ଅଛି, କାହିଁକି ନା ବହୁତ ଲୋକ। ଆଉ ଆମର ପୁରା ଓଡ଼ିଆ ଅଥେଣ୍ଟିକ୍ ଚାଉଳ କ୍ଷୀରି, ମୁଗ ଡାଲମା ଆଉ ପୁରୀ। ଆଜି ପାଗଟା ଏତେ ମାନେ କାଉଁଳିଆ ହେଇଥିଲା, ମଝିରେ ଟିକେ ବର୍ଷା ବି ହେଇଗଲା, ସେଥିପାଇଁକା ରାଇସ୍ ଖାଇବାକୁ ଇଚ୍ଛା ହେଲାନି। ଆଉ କାଲି ବି ବହୁତ ଗୁଡ଼ାଏ ରାଇସ୍ ଖାଇ ଦେଇଥିଲୁ, ସେଥିପାଇଁକା ପରଟା ପ୍ଲାନ୍ ଥିଲା, କିନ୍ତୁ ଟିକେ ନା କ୍ଷୀରି ଆଉ ଡାଲମା ସାଙ୍ଗେ ପୁରୀ ଭଲ ଲାଗେ। ବେଳେବେଳେ ଟିକେ ଡାଏଟ୍ ଗଲେ ଯାଉ, ଆଉ କଣ କରିବା।
ତ ଯେତେ ରୋଷେଇ ଉପରେ ଏକ୍ସପେରିମେଣ୍ଟ କର, ଯାହା କର, ଏଇଟା ବନେଇବି, ସେଇଟା ବନେଇବି, ସେଇଟା ବନେଇବି, ତ ଜଲ୍ଦି ଜଲ୍ଦି ଥିବେ ନା, କ'ଣ ବନେଇବାକୁ ହେଲେ ସାଙ୍ଗେ ସାଙ୍ଗେ ଅରୁଆ ଭାତ ଡାଲମାଟା ଆଗ ମୁଣ୍ଡେ ପଶିବ, ପୁରୀ, ପରଟା, ଯୋଉ କଖାରୁ ବୁଟ ତରକାରୀ, କ୍ଷୀରି, ଖଟା, ଏଇସବୁ ଜିନିଷ ଆଗ ପଶିଯାଏ। ତାପରେ ସେ ଏକ୍ସପେରିମେଣ୍ଟ ଯୋଉଗୁଡ଼ା ଯାହା ହେଇଥାଏ ନା, ସେଗୁଡ଼ାକ ଦିନେ ଅଧେ ତାକୁ। କିନ୍ତୁ ଇଏ ହେଉଛି ଆମର ସବୁବେଳର ଆଉ ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ। ତ ସମସ୍ତଙ୍କ ପାଇଁକା ପଠେଇଲି ଗରମ ଗରମ ପୁରୀ, ମୁଗ ବାଡ଼ିଆ ଡାଲମା ଆଉ ଆମର ଚାଉଳ କ୍ଷୀରି, ପୁରା ବୋଉର ରେସିପି। ଏ ସବୁ ରେସିପି ଅଲରେଡ଼ି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି, ସେଥିପାଇଁକା ଆଜି ଖାଲି ଏମିତି ଦେଖେଇଦେଲି କ'ଣ କ'ଣ ସବୁ ବନେଇଛି ବୋଲିକା। ଫ୍ରେଣ୍ଡସ୍, ଆଜି ମୋ ମନ ଖୁସି। ଏକ ତ ରଥଯାତ୍ରାରେ ବଢ଼ିଆ ଗୋଟେ ଗୋଡ଼ମୁଦି ଆଣିଲି, ତାପରେ ଆଜି ଏକ୍ସାଇଟମେଣ୍ଟ ପିନ୍ଧିଦେଲି। ମୁଁ କହିଲି ବଢ଼ିଆ ଦିନ, ଗୋଟେ ପିନ୍ଧିଦେବି। ଆଉ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି କି ମୁଁ ସାଧୁବାଣୀ ବହୁତ ଦେଖେ ଆଉ ମୋ ଡାଏରୀ ଫୁଲ୍, ତାଙ୍କର ସବୁ ଯାହା ଯାହା କୁହନ୍ତି। ତ ମୁଁ ଭାବିଲି, ମୁଁ କହିଲି ଗୋଡ଼ମୁଦି ବିଷୟରେ ନିଶ୍ଚୟ ସେ ଗୋଟେ କହିଥିଲେ, ଟିକେ ପେଜ୍ ଓଲଟାଏ। ତ ଓଲଟେଇ ଓଲଟେଇ ଚେକ୍ କଲି, ତ ସେ କହିଥିଲେ କି ଗୋଡ଼ମୁଦି ସୋମବାର ହିଁ ପିନ୍ଧିବେ ଶୁଭ। ତାହେଲେ ଆଜି ନା ରଥଯାତ୍ରା ପୁଣି ସୋମବାର ପଡ଼ିଛି, ସୋମବାର ପିନ୍ଧିଦେଲି ଗୋଡ଼ମୁଦି, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଦେଖୁଛନ୍ତି ନା, ମୁଁ କଟକରୁ ଆଣିଥିଲି ହ୍ୱାଇଟ୍ କଲର ଗୋଲ୍ଡର ଶଙ୍ଖା, ରେଡ୍ କଲର ବି ମୋର ଅଛି। ଆଉ ବାହୁଟି ସେ ସବୁ ବାହାଘର ଟାଇମ୍ର, ସେ ସବୁ କଟକରେ ଅଛି। ଆଉ ଅଭିଷେକକୁ କହୁଥିଲି କି ନେକ୍ସଟ ଯୋଉ ମୋର ଆନିଭର୍ସରୀ ମୋତେ ଦୁଇଟା ଚୁଡ଼ି କିଣେଇ ଦେବ, ଡେଲି ୟୁଜ୍ ଚୁଡ଼ି। ତ ଗରମ ଗରମ ଅଛି, ଚାଲନ୍ତୁ ଖାଇବା। ଆଉ ବାହାରେ ନା ବଢିଆ ପାଗ ହେଇଛି, ଆଉ ପାଗ ଦେଖିକି ମୋର ଗୋଟେ ବଢିଆ ଗୀତ ମନେ ପଡ଼ିଗଲା। କାହିଁକି ନା ମୁଁ ମାନେ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ମୁଁ ସେୟାର କରିଥିଲି କି ଆମେ ଯୋଉ ନର୍ସରୀରୁ ଗଛ ଆଣିଥିଲୁ ବାଲକୋନି ଗାର୍ଡେନ କରିବା ପାଇଁକା, ସେ ଯୋଉ ଛୋଟ ଛୋଟ ପଟ୍ ଆଣିଥିଲୁ ନା ହ୍ୟାଙ୍ଗିଂ ବାଲା, ସେ ସବୁ ନା କିଛି ମାସ ପରେ ମରିଗଲା। ଆଉ ପୁରା ମନ ଦୁଃଖ ହେଲା, ଏତେ ବଢିଆ କଲରଫୁଲ ଦେଖାଯାଉଥିଲା ବାଲକୋନିଟା, ସେ ପୁରା କ'ଣ ସବୁ ଗଛରା ମରିଗଲା। ତାପରେ ମୁଁ କ'ଣ କଲି ନା, ସେ ଯୋଉ ମଞ୍ଜି ଗୁଡାକ ଶୁଖି ଯାଇଥିଲା, ମାନେ ଯୋଉ ଫୁଲ ଗୁଡାକ, ସେଇ ଫୁଲ ଯୋଉ ଶୁଖିଲା ଫୁଲର ମଞ୍ଜି ଗୁଡାକ ନା ସବୁ କୁଣ୍ଡରେ ପକେଇ ଦେଇଥିଲି। ଆଉ ଏତେ ଖୁସି ଲାଗିଲା, ସକାଳୁ ଉଠିକି ଦେଖିଲା ବେଳକୁ ୟେଲୋ କଲର ଫୁଲ ହେଇଛି। ଆଉ ମାନେ ସତରେ ମାନେ ଏଇଟା ଗୋଟେ ଆମର ଗୋଟେ ନୀତି ଶିକ୍ଷା କହିବାକୁ ଗଲେ ହବ, ଆମ ଲାଇଫର ଗୋଟେ ଲେସନ। ଯେତେବେଳେ ବି ବେଳେବେଳେ ଆମ ଲାଇଫରେ ଏମିତି ଗୋଟେ ମୋଡ଼ ଆସେ, ମାନେ ସିଚୁଏସନ ଆସେ, ଆମେ ଭାବୁ ଯେ ନାଇଁ ଆଉ କିଛି ହେଇପାରିବନି, ଛାଡ଼, ମାନେ କୁହନ୍ତି ନା, ମାନେ ହାର ମାନି ଯାଆନ୍ତି। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଫୁଲ ଯୋଉ ବାହାରିଲା, କଅଁଳିଆ କଅଁଳିଆ କୁନି କୁନି ଫୁଲ ବାହାରିଛି, ସେ ଫୁଲକୁ ଦେଖିକି ଗୋଟେ ବଢିଆ ଛୋଟବେଳର ଓଡ଼ିଆ ଗୀତ ମନେ ପଡ଼ିଲା, ମୋ ଫେଭରେଟ ଗୀତ। ଆଉ ତାର ବି ଗୋଟେ ବହୁତ ବଢିଆ ମିନିଂ ଅଛି, ତାକୁ ମୁଁ ଦେବି। ଯଦି କପିରାଇଟ୍ ଆସିଗଲା ଆଉ କେବେ ଗାଇକି ଶୁଣେଇଦେବି, ଆଉ ନହେଲେ ସର୍ଟସ୍ ଭିଡ଼ିଓରେ ଦେଇଦେବି। ଆଉ ଠିକ ଅଛି, ଚାଲନ୍ତୁ, bye, take care, stay healthy, stay fit, stay home.
ଆଜି କହୁଛି।